ଦିବ୍ୟ ଆତ୍ମାନ ସମସ୍ତଙ୍କୁ ମୋର ପ୍ରଣାମ। ୟୁଟ୍ୟୁବର ସତ୍ୟର ପଥ ଚ୍ୟାନେଲରେ ମୁଁ ଦୋଳାନନ୍ଦ ସମସ୍ତଙ୍କୁ ସୁସ୍ୱାଗତମ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାସ୍ତବରେ ଯୋଗର ଅର୍ଥ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସର୍ବଶକ୍ତିମାନ ପତିତ ପାବନ ପରମାତ୍ମାଙ୍କ ସହିତ ଆତ୍ମାର ସମ୍ବନ୍ଧ ଯୋଡ଼ିବା। ବୁଝିହେଲା? ଯୋଗାଭ୍ୟାସ ପାଇଁ ପ୍ରତ୍ୟେକଙ୍କୁ କେତେକ ନିୟମ ଅଥବା ଦୈବୀ ଶୃଙ୍ଖଳା ପାଳନ କରିବାକୁ ପଡ଼ିଥାଏ। ଯୋଗର ଉଦ୍ଦେଶ୍ୟ ମନକୁ ଶୁଦ୍ଧ କରିବା, ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ଚିତ୍ତବୃତ୍ତିକୁ ସଦା ପ୍ରସନ୍ନ ଅର୍ଥାତ୍ ହର୍ଷୋତ୍ଫୁଲ୍ଲ କରିବା। ଆତ୍ମିକ ସ୍ମୃତି ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ପ୍ରଚୁର ଶାରୀରିକ ଶକ୍ତି, ମାନସିକ ସନ୍ତୁଳନ, କାର୍ଯ୍ୟଦକ୍ଷତା, ନୈତିକ ବଳ ଓ ଆତ୍ମିକ ବଳ ମିଳିଥାଏ। ତା ସହିତ ନିର୍ଣ୍ଣୟ ଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯୋଗୀ ଉତ୍ତେଜନାପୂର୍ଣ୍ଣ ଖାଦ୍ୟ, ପାନୀୟ ଓ ତମାଖୁ ଆଦି ସେବନ ନ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ ସେବନ କରିଥାଏ। ଏହି ଆହାର ଦ୍ୱାରା କେବଳ ରକ୍ତମାଂସ ନୁହେଁ, ମନ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଆହାର ପବିତ୍ର ହେଲେ ଅନ୍ତଃକରଣ ପବିତ୍ର ହୁଏ। ଅନ୍ତଃକରଣର ଶୁଦ୍ଧି ଫଳରେ ବିବେକ ପ୍ରଖର ହୁଏ। ସେହି ବିବେକ ଦ୍ୱାରା ଅଜ୍ଞାନ ଜନିତ ନିବିଡ଼ ବନ୍ଧନ ଫିଟିଯାଏ। ସେଥିପାଇଁ ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଆହାର ଶୋଧୌ ସତ୍ୟ ଶୋଧି ସତ୍ୱ ଶୋଧୌ ଧ୍ରୁବା ସ୍ମୃତି ସ୍ମୃତି ଲଭ୍ୟେ ସର୍ବଗ୍ରନ୍ଥୀନାಂ ବିପ୍ରମୁଖ୍ୟ ତସ୍ମୈ ମୁଦିତ କଷାୟାୟ। ଅର୍ଥାତ୍ ଯୋଗୀର ସର୍ବଦା ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଥାଏ। ସେ କେବେ ହେଲେ କୁସଙ୍ଗ, ଖରାପ ବିଚାରରେ ନିଜର ସମୟକୁ ବ୍ୟର୍ଥରେ କଟାଇ ନଥାଏ। କିନ୍ତୁ ଅଜ୍ଞାନୀ, ମିଥ୍ୟା ଅଭିମାନୀ ଅଥବା ବିକାରୀ ଦେହଧାରୀ ମନୁଷ୍ୟକୁ ହିଁ ମନେ ପକାଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱಂ, ନିଶ୍ଚଳତତ୍ତ୍ୱେ ଜୀବନ୍ମୁକ୍ତି। ଅର୍ଥାତ୍ ସତ୍ସଙ୍ଗର ସଂସର୍ଗରେ ଆସିଲେ ବିଷୟବସ୍ତୁ ପ୍ରତି ଅନାସକ୍ତ ଭାବ ଆସେ। ଅନାସକ୍ତ ଭାବ ଯୋଗୁଁ ମୋହ ଦୂର ହୁଏ। ମୋହ ଦୂର ହେଲେ ଚିରନ୍ତନ ସତ୍ୟ ଅନୁଭୂତ ହୁଏ। ଏହି ସତ୍ୟ ଅନୁଭୂତି ପରେ ଜୀବନ୍ମୁକ୍ତ ଅବସ୍ଥା, ଅର୍ଥାତ୍ ବଞ୍ଚି ଥାଉ ଥାଉ ଜୀବ ମୁକ୍ତି ଲାଭ କରେ। ଯୋଗୀ ସର୍ବଦା ଦିବ୍ୟ ଗୁଣ, ଦିବ୍ୟ ବିଚାର ତଥା ଦିବ୍ୟ କର୍ମର ସୁଗନ୍ଧ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ସୁଗନ୍ଧିତ କରାଇଥାଏ। ସେ କେବେ ହେଲେ ଆସୁରୀ ସ୍ୱଭାବ, ବିଚାର, କର୍ମର ବଶୀଭୂତ ହୋଇନଥାଏ। ବିନମ୍ରତା, ସନ୍ତୋଷ, ହର୍ଷିତ ମୁଖତା, ଗମ୍ଭୀରତା, ଅନ୍ତର୍ମୁଖତା, ସହିଷ୍ଣୁତା ଆଦି ଦିବ୍ୟ ଗୁଣଗୁଡ଼ିକ ଧାରଣ କରିଥାଏ। ତତ୍ସହିତ ଦୁଃଖୀ, ଅଶାନ୍ତ, ପଥଭ୍ରଷ୍ଟ ଆତ୍ମାମାନଙ୍କୁ ନିଜର ସହଯୋଗର ହାତ ବଢ଼ାଇଥାଏ। ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆଣିଦେଇଥାଏ। ସୂକ୍ଷ୍ମ ମନରେ ଚିନ୍ତନ କଲେ ଜାଣିପାରିବା, ମନର ସମ୍ବନ୍ଧ ପରମପିତା ପରମାତ୍ମାଙ୍କ ସହିତ ଯୋଡ଼ିଲେ ଅବିନାଶୀ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଦୈବୀ ଗୁଣରୂପୀ ସମ୍ପତ୍ତି ପ୍ରାପ୍ତ ହେବା ସହିତ ଆଧ୍ୟାତ୍ମିକ ଅଷ୍ଟଶକ୍ତି ପ୍ରାପ୍ତ ହୋଇଥାଏ। ସେଗୁଡ଼ିକ ହେଲା ସଂକୋଚନ ଓ ପ୍ରସାରଣ ଶକ୍ତି, ସହନ ଶକ୍ତି, ଅନ୍ତଃକରଣୀୟ ଶକ୍ତି, ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି, ସମ୍ମୁଖୀନ ହେବାର ଶକ୍ତି, ସହଯୋଗ ଶକ୍ତି, ଏକତ୍ରୀକରଣ ଶକ୍ତି। ପ୍ରଥମ ହେଲା ସଂକୋଚନ ଓ ସମ୍ପ୍ରସାରଣ ଶକ୍ତି। ଦୃଷ୍ଟାନ୍ତ ଅଛି, କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଇଚ୍ଛାନୁସାରେ ସଂକୁଚିତ ଓ ବିସ୍ତାରିତ କରିପାରେ, ଠିକ୍ ସେହିପରି ଯୋଗୀ ଇଚ୍ଛା ଅନୁଯାୟୀ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ, ପୁଣି ସେଥିରୁ ଶାନ୍ତ ଅବସ୍ଥାକୁ ଫେରି ଆସିବାର କୌଶଳ ଜାଣିଥାଏ। ଏ ହେଉଛି ପାୱାର ଟୁ ୱିଥଡ୍ର, ଅର୍ଥାତ୍ ସଂକୋଚନ ପ୍ରସାରଣ ଶକ୍ତି। ଦ୍ୱିତୀୟତଃ ସହନ ଶକ୍ତି। ବୃକ୍ଷକୁ ପଥର ଫୋପାଡ଼ିଲେ ମଧ୍ୟ ବୃକ୍ଷ ମିଠା ଫଳ ଦେଇଥାଏ ଏବଂ ଅପକାରୀର ଉପକାର କରିଥାଏ। ସେହିପରି ସର୍ବଦା ଅପକାରୀ ପ୍ରତି ମଧ୍ୟ ଶୁଭ ଭାବନା, ଶୁଭକାମନା ରଖିବା ଉଚିତ। ଏ ହେଉଛି ପାୱାର ଟୁ ଟଲରେଟ୍, ଅର୍ଥାତ୍ ସହନ ଶକ୍ତି। ତୃତୀୟରେ ଅନ୍ତଃକରଣୀୟ ଶକ୍ତି। ଯୋଗାଭ୍ୟାସ ଦ୍ୱାରା ବ୍ୟକ୍ତି କୌଣସି ଅଭାବ ବା କ୍ଷତିରେ ଦୁଃଖୀ ହୋଇଯାଏ ନାହିଁ କିମ୍ବା କ୍ଷମତା ପାଇଁ ଅଭିମାନୀ ହୋଇଯାଏ ନାହିଁ। ସେ ସାଗର ପରି ଗମ୍ଭୀର ରହି ଅନ୍ୟ ଆତ୍ମାର ଅବଗୁଣକୁ ନ ଦେଖି କେବଳ ଗୁଣ ଧାରଣ କରିଥାଏ। ଏ ହେଉଛି power to adjust, that means ଅନ୍ତଃକରଣୀୟ ଶକ୍ତି। ଚତୁର୍ଥରେ ପରଖିବା ଶକ୍ତି। ବଣିଆ ଅଳଙ୍କାରକୁ କଷଟି ପଥରରେ ପରୀକ୍ଷା କରି ଅସଲି ଓ ନକଲି ଜାଣିପାରିଥାଏ। ଠିକ୍ ସେହିପରି ଯୋଗୀ ସର୍ବଦା ଅସଲ ଜ୍ଞାନରତ୍ନକୁ ହିଁ ଗ୍ରହଣ କରିଥାଏ ତଥା ଅଜ୍ଞାନ ରୂପୀ ମିଥ୍ୟା ଗୋଡ଼ି ପଥରକୁ ବୁଦ୍ଧିରେ ରଖିନଥାଏ। ଏ ହେଉଛି ପାୱାର ଟୁ ଡିସ୍କ୍ରିମିନେଟ୍। ପଞ୍ଚମରେ ହେଉଛି ନିର୍ଣ୍ଣୟ ଶକ୍ତି। ନିର୍ଣ୍ଣୟ ଶକ୍ତି ଦ୍ୱାରା ଉଚିତ ଅନୁଚିତ କଥାକୁ ସହଜରେ ନିର୍ଣ୍ଣୟ କରାଯାଇଥାଏ। କ'ଣ ଠିକ୍, କ'ଣ ଭୁଲ, କ'ଣ ଖରାପ, କ'ଣ ଭଲ ସହଜରେ ଜାଣିପାରିଥାଏ। ଷଷ୍ଠରେ ହେଉଛି ସମ୍ମୁଖୀନ ହେବାର ଶକ୍ତି। ଯଦି ସମ୍ମୁଖକୁ ବିଚାର ନିଜର ଆତ୍ମୀୟ ସ୍ୱଜନରେ ମୃତ୍ୟୁ ଖବର ମଧ୍ୟ ଆସିଯାଏ ବା ସଂସାରର ସମସ୍ୟା ପ୍ରବଳ ତୁଫାନ ରୂପ ଧାରଣ କରେ, ତେବେ ସେ କେବେ ବି ବିଚଳିତ ହୋଇନଥାଏ, ସାହସର ସହିତ ସାମ୍ନା କରେ। ଏ ହେଉଛି ପାୱାର ଟୁ ଫେସ୍। ସପ୍ତମରେ ହେଉଛି ସହଯୋଗ ଶକ୍ତି। ଜଣେ ନିଜର ଶରୀର, ମନ ଓ ଧନ ଦ୍ୱାରା ଈଶ୍ୱରୀୟ ସେବା କରିଥାଏ। ଫଳସ୍ୱରୂପ ଅନ୍ୟ ଆତ୍ମାମାନଙ୍କର ସହଯୋଗ ସ୍ୱତଃ ମିଳିଥାଏ। ପାୱାର ଟୁ କୋଅପରେଟ୍ ବା ସହଯୋଗ ଶକ୍ତି। ଅଷ୍ଟମରେ ଏକତ୍ରୀକରଣ ଶକ୍ତି। ନିଜର ବୁଦ୍ଧିକୁ ଏକ ବିଶାଳ ଦୁନିଆରେ ବିସ୍ତାରିତ ନ କରି ଏକ ପରମପିତା ପରମାତ୍ମାଙ୍କ ସହିତ ଯଥା ଆତ୍ମିକ ସମ୍ବନ୍ଧର ସ୍ମୃତିରେ ନିଜର ବୁଦ୍ଧିକୁ ଲଗାଇ ରଖିଥାଏ। ସର୍ବଦା ପରମଧାମକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଏ ହେଉଛି ପାୱାର ଟୁ ପ୍ୟାକଅପ୍, ଅର୍ଥାତ୍ ଏକତ୍ରୀକରଣ ଶକ୍ତି। ଏକମାତ୍ର ପରମାତ୍ମାଙ୍କ ବିନା ଆଉ କେହି ବି ମନେ ନ ପଡ଼ନ୍ତୁ, ସେଥିପାଇଁ ଏ ଦେହକୁ ମଧ୍ୟ ଭୁଲିବାର ଅଭ୍ୟାସ କରିବାକୁ ହେବ। ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ଜୀବନରେ ଶାରୀରିକ ଆକର୍ଷଣ ବା ଶରୀର ଦ୍ୱାରା କାହାକୁ ସ୍ପର୍ଶ କରିବା ଅପବିତ୍ରତା ଅଟେ। ସେହିପରି ମନୋବୁଦ୍ଧି ଦ୍ୱାରା କୌଣସି ପ୍ରକାରର ବିକାର ପ୍ରତି ସଂକଳ୍ପ ମାତ୍ରରେ ଆକର୍ଷିତ ହେବା ବା ସ୍ପର୍ଶ କରିବା ମଧ୍ୟ ଅପବିତ୍ରତା ଅଟେ। ତେଣୁ କୌଣସି ପ୍ରକାରର ଖରାପ କଥାକୁ ସଂକଳ୍ପର ମଧ୍ୟ ସ୍ପର୍ଶ ନ କରିବା ହିଁ ସମ୍ପୂର୍ଣ୍ଣ ସଫଳ ତପସ୍ୱୀ ହେବାର ଲକ୍ଷଣ। ଏହିପରି ଅଷ୍ଟଶକ୍ତିକୁ ପ୍ରାପ୍ତ ହୋଇ ନିତ୍ୟ ଦିନଚର୍ଯ୍ୟାରେ ବ୍ୟବହାର, ଚାଲିଚଳନ, ଆଚାର ବିଚାରରେ ଲଗାଇ ପାରିଲେ ପରମାତ୍ମାଙ୍କର ଅପାର କୃପା ଦୃଷ୍ଟି ଏବଂ ଆଶୀର୍ବାଦର ମଙ୍ଗଳମୟ ଧାରା, ଶାନ୍ତିର ବାରିଧାରା ଅଚିରେ ଆମରି ମଧ୍ୟ ଦେଇ ଏ ଦୁନିଆରେ ପ୍ରଭାବିତ ହେବା ସହିତ ମନ ସଦା ପ୍ରସନ୍ନ ରହିବ। ବନ୍ଦେ ମାତରମ୍, ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ହିଁ ମୋର ବିନମ୍ର ଅନୁରୋଧ। ଯୋଗୀ ଭାବରେ ଯାହା ଆମେ ଶିଖିଲେ ଏବଂ ବ୍ୟବହାରରେ ଲଗାଇ ପାରିଲେ ଆମ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି।